Hello everyone, welcome to my another shorts. ଆଜି ହେଉଛି ମୋର ଜଣେ ଭାଇଙ୍କର ମ୍ୟାରେଜରେ ବରଯାତ୍ରୀ ଯିବା ପାଇଁ ସଜବାଜ ହେଇ ଆମେ ବାହାରି ଯାଇଥିଲୁ ବରଯାତ୍ରୀ ଯିବା ପାଇଁ। ମୁଣ୍ଡରେ ସିନା ଗୋଟେ ଗୋଟେ ପଗଡ଼ି ପିନ୍ଧିଲେ ଆମେ ବରଯାତ୍ରୀରେ ପିଲା ବୋଲି ଜଣା ପଡ଼ିବୁ। ଆଖି ଆଗରେ ଡିଜେ ଦେଖି ସାରିଲା ପରେ ପାଦ ଆଉ କ'ଣ ରହୁଛି କି ଲୋ? ଦି ତିନିଟା ବାକାଡ଼ ଲେମନ ପକେଇଲେ ଯେମିତି ମଣିଷ ଉତୁପାତ ହୁଅନ୍ତି, ଆଜି ବି ଆମେ ଠିକ୍ ସେମିତି ଉତୁପାତ ହଉଛୁ। ସାଙ୍ଗ ସାଥୀ, ଭାଇ ଭଉଣୀ କାହାକୁ ଛାଡ଼ୁନୁ, ଯାହାକୁ ଦେଖି ଘୋଷାରି ଆଣି ଡ୍ୟାନ୍ସ କରୁଛୁ। ଫାଇନାଲି ପହଞ୍ଚି ଯାଇଥିଲୁ ମଣ୍ଡପରେ ଯାଇ, ମାନେ ଭାଉଜଙ୍କ ଘରେ ଯାଇକି। ଭାଉଜଙ୍କ ଘରେ ପହଞ୍ଚି ସାରିଲା ପରେ ଆମର ଅବସ୍ଥା କିଛି ଏମିତି ଦେଖାଉଥିଲା। ଇଏ ହେଉଛନ୍ତି ଆମର ସୁନ୍ଦରୀ ଭାଉଜ। ଭାଉଜଙ୍କ ସାଙ୍ଗରେ କିଛି ସାରା ଫଟୋସୁଟ୍, କଥାବାର୍ତ୍ତା କରିସାରିଲା ପରେ ଭୋକ ଏତେ ଜୋର ଲାଗିଲା ଯେ ସତେ ଯେମିତି 20-30 ଦିନ ହେଲା ଆମେ ଖାଇନୁ କି। ମାଗେଣା ପେଟେ ଖାଇ ଦେଇ ସାରିଲା ପରେ ପେଟ, ମନ, ଆତ୍ମା ସବୁ ଶାନ୍ତି ହେଇଗଲା, କିନ୍ତୁ ଏ ଗୋଡ଼ ଜମାରୁ ବି ଶାନ୍ତି ହେଉନି। ସେଥିପାଇଁ ଆମେ ପୁଣି ଘରକୁ ରିଟର୍ନ କଲୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ।